Good morning, student. Welcome to my online session. Last କ୍ଲାସ୍ରେ ବା ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ଗୋଟେ ଷ୍ଟୋରି ମାଧ୍ୟମରେ କ'ଣ ଶିକ୍ଷାର ଅର୍ଥ, ତାକୁ କାହିଁକି, ତାର ବ୍ୟୁତ୍ପତ୍ତିଗତ ଅର୍ଥ, ଶିକ୍ଷାର ଆବଶ୍ୟକତା କ'ଣ, ସେସବୁ ଜିନିଷକୁ ମୁଁ ଆଲୋଚନା କରିଥିଲି। ଠିକ୍ ଅଛି। ତ ଆଜି ଆମେ ବର୍ତ୍ତମାନ ପ୍ରପର୍ ପ୍ରୋସିଜିଓରରେ ଯିବା ଯେ ଆମର +2 ଫାର୍ଷ୍ଟ ଇୟର୍ ଆର୍ଟ୍ସରେ ସିଲାବସ୍ରେ କ'ଣ ଦେଇଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ଏବଂ ଏହି ଯେଉଁ ଶିକ୍ଷା ବିଷୟବସ୍ତୁ ଅଛି ବା ଯେଉଁ ଆମର ସବଜେକ୍ଟ ଏଜୁକେସନ୍ ଅଛି, ଯେଉଁଟାକି ତୁମେ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସରେ ପଢ଼ିବ, ସେଥିରେ କଣ୍ଟେଣ୍ଟରେ କାହାକୁ କାହାକୁ ପ୍ରେସକ୍ରାଇବ୍ କରାହେଇଛି, କ'ଣ କ'ଣ ଇମ୍ପୋର୍ଟାନ୍ସ ରହିଛି, ତାହା ମୁଁ ଆଜି ତୁମ ସହିତ ଡିସ୍କସନ୍ କରିବି। ଓକେ, ତ ଚલો କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ଆମେ ୟୁନିଟ୍ 1ରେ ଶିକ୍ଷାର ମୌଳିକ ତତ୍ତ୍ୱ ବା ଫଣ୍ଡାମେଣ୍ଟାଲ୍ସ ଅଫ୍ ଏଜୁକେସନ୍ରେ ଶିକ୍ଷାର ଅର୍ଥ କ'ଣ ତାକୁ ପଢ଼ିବା। ତା ସହିତ ଶିକ୍ଷା ସହାୟକ ସଂସ୍ଥା ଗୁଡ଼ିକ କ'ଣ କ'ଣ ସେ ସମ୍ବନ୍ଧରେ ଧାରଣା ପାଇବା। ସେଇଭଳି ଆସିଲା ୟୁନିଟ୍ 2, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଆଉ ଏଇଟା ହେଉଛି ଶିକ୍ଷା ମନୋବିଜ୍ଞାନ। ଏଇଠାରେ ଏଜୁକେସନାଲ ସାଇକୋଲୋଜିକୁ ବେସିକ୍ ଏବଂ ଫଣ୍ଡାମେଣ୍ଟାଲ ଭାବରେ ଏତେ ସୁନ୍ଦର ଡେସ୍କ୍ରାଇବ୍ କରାହେଇଛି, ଯେଉଁଠାରେ କି ତୁମେ ପଢ଼ିଲେ ହିଁ ଜାଣିପାରିବ ଆମର ବୃଦ୍ଧି ଓ ବିକାଶ କିପରି ହେଇଥାଏ। ଠିକ୍ ଅଛି। ପ୍ରତ୍ୟେକ ମାନେ ମୁଁ ଯେମିତି ମୁଁ କହିଥିଲି, ଶିକ୍ଷା କେବେଠାରୁ ଆରମ୍ଭ ହୁଏ? ମାତୃଗର୍ଭରୁ ଆରମ୍ଭ ହେଇକିନା ମୃତ୍ୟୁର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଅହରହ ଭାବରେ ବା କଣ୍ଟିନ୍ୟୁଅସଲି ତାହା ସଂଗଠିତ ହେଉଥାଏ। ତ ଆମେ ଯେଉଁ ଡିଫରେଣ୍ଟ ଷ୍ଟେଜେସ୍ ଦେଇକି ଗତି କରୁ, ଶୈଶବ, ବାଲ୍ୟାବସ୍ଥା, କୈଶୋରାବସ୍ଥା, ମାନେ ବୃଦ୍ଧାବସ୍ଥା, ଏଇ ଯେଉଁ ଡିଫରେଣ୍ଟ ଷ୍ଟେଜେସ୍ ଦେଇକି ଯେତେବେଳେ ଆମେ ଗତି କରୁ, ଶିକ୍ଷାର ମୂଲ୍ୟବୋଧ ମଧ୍ୟ ସେମିତି ଧୀରେ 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 ପରିବର୍ତ୍ତନ ହେଇ ହେଇକି ଯାଏ। ତ କେଉଁ ପର୍ଯ୍ୟାୟର କିପରି ଶିକ୍ଷା ଆମକୁ ସହାୟକ ହେଇଥାଏ, ତାହା ହେଉଛି ଏଠାକାର ଆଲୋଚ୍ୟ ବିଷୟ। ଏବଂ ମନୋବିଜ୍ଞାନ କ'ଣ କରିଥାଏ ନା ଆଚରଣକୁ ଅନୁଧ୍ୟାନ କରିଥାଏ। ବ୍ୟକ୍ତିର ବ୍ୟବହାରରେ କେମିତି ପରିବର୍ତ୍ତନ ଆସେ, ତାର ଆଚରଣରେ କେମିତି ପରିବର୍ତ୍ତନ ଆସେ, ତାର ବୁଦ୍ଧ୍ୟାଙ୍କ କେମିତି ଅଲଗା ଅଲଗା ଥାଏ ବା ପ୍ରତ୍ୟେକ ମଣିଷ କେମିତି ଆଉ ଗୋଟେ ମଣିଷ ଠାରୁ ଭିନ୍ନ, ସେ ସମ୍ବନ୍ଧରେ ସେ ଧାରଣା ଦିଏ। ତ ଏଇଭଳିଆ ଭାବରେ ଆମେ ୟୁନିଟ୍ 2ରେ ଶିକ୍ଷା ମନୋବିଜ୍ଞାନ ସମ୍ବନ୍ଧରେ ପଢ଼ିବା। ତାପରେ ଆସିଲା ଶିକ୍ଷା ଓ ସମାଜ। ଯେମିତି ମୁଁ କହିଥିଲି, ମଣିଷ ସମାଜ ବିନା ବଞ୍ଚିପାରିବ ନାହିଁ। ଶିକ୍ଷା ଏବଂ ସମାଜ ପରସ୍ପର ସହିତ ଜଡ଼ିତ। ସମାଜ କ'ଣ କରେ ନା ଶିକ୍ଷାନୁଷ୍ଠାନ ଗଢ଼େ, ଯାହାଦ୍ୱାରା ସିଏ ତାର ଭବିଷ୍ୟତର ନାଗରିକମାନଙ୍କୁ ସେଥିରେ ଶିକ୍ଷିତ କରିକି ସମାଜର ରୀତିନୀତି, ଚଳଣି, ପରମ୍ପରାକୁ ତାଙ୍କ ମଧ୍ୟରେ ଟ୍ରାନ୍ସମିଟ୍ କରେ ଏବଂ ଟ୍ରାନ୍ସଫର୍ କରେ। ତ ଏହା ହେଉଛି କ'ଣ? ଶିକ୍ଷା ଓ ସମାଜ ମଧ୍ୟରେ ସମ୍ପର୍କ। ଶିକ୍ଷା ଯେମିତି ସମାଜର ନୀତି ନିୟମକୁ ପିଢ଼ି ବାଇ ପିଢ଼ି କ'ଣ କରିଥାଏ ନା ଟ୍ରାନ୍ସମିସନ୍ କରିଥାଏ, ସମାଜ ମଧ୍ୟ ସେମିତି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିକି ଛୁଆ, ଶିଶୁର ବା ଶିକ୍ଷାର୍ଥୀମାନଙ୍କର, ଶିକ୍ଷକଙ୍କର ବୌଦ୍ଧିକ ମାନସିକ ବିକାଶ କ୍ଷେତ୍ରରେ ତାଙ୍କୁ ସହାୟକ ହେଇଥାଏ। ତ ଏଇଭଳିଆ ଭାବରେ ଶିକ୍ଷା ଏବଂ ସମାଜ ପରସ୍ପର ସହିତ ଜଡ଼ିତ ଅଛନ୍ତି। ତ ଆମର ଫାର୍ଷ୍ଟ ୟୁନିଟ୍ରେ ଆମେ ପଢ଼ିବା ଶିକ୍ଷାର ମୌଳିକ ତତ୍ତ୍ୱ। ତ ଏଠାରେ ଆମେ ଦେଖିବା ଶିକ୍ଷାର ଅର୍ଥ, ଲକ୍ଷ୍ୟ ଓ କାର୍ଯ୍ୟ। ଏହାକୁ meaning, aims and functions of education. ଚଲୋ ଆଗ ମିନିଂ ଦେଖିବା। According to John Adams, John Adams କ'ଣ କହିଲେ? ଶିକ୍ଷା କ'ଣ? ଶିକ୍ଷା ହେଉଛି ଏକ ଦ୍ୱିମେରୁ ପ୍ରକ୍ରିୟା। ଏଠାରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ମଧ୍ୟରେ କ'ଣ ହେଇଥାଏ ନା ଶିକ୍ଷା ସଂଗଠିତ ହେଇଥାଏ। ଏଇଟା କିଏ ନା ଜନ୍ ଆଡାମ୍ସ କହିଥିଲେ। ଗୋଟିଏ ପଟରେ ଶିକ୍ଷକ ହେଉଛନ୍ତି ଏଠାରେ ବିଦ୍ୟାଦାତା। ବିଦ୍ୟାଦାତା, ଶିକ୍ଷକ କ'ଣ ନା ବିଦ୍ୟାଦାତା ବା ତାଙ୍କୁ ଏଠି କୁହାଯାଏ ଏଜୁକେଟର୍ସ। ଏବଂ ଶିକ୍ଷାର୍ଥୀ ହେଉଛନ୍ତି କ'ଣ? ବିଦ୍ୟାଗ୍ରହିତା। ବିଦ୍ୟାଗ୍ରହିତା ବା ତାଙ୍କୁ କୁହାଗଲା ଏଜୁକାଣ୍ଟ। ତ ଶିକ୍ଷା କେମିତି ଚାଲିଥାଏ ନା according to John Adams. John Adams କହୁଛନ୍ତି ଶିକ୍ଷା ଏକ ଦ୍ୱିମେରୁ ପ୍ରକ୍ରିୟା। ଶିକ୍ଷା କ'ଣ? ଏକ ଦ୍ୱିମେରୁ ପ୍ରକ୍ରିୟା, ଯେଉଁଠାରେ ଦି ଜଣ ସଂଶ୍ଳିଷ୍ଟ ଥାନ୍ତି। ପ୍ରଥମ ହେଉଛନ୍ତି ଶିକ୍ଷକ, ଯାହାକୁ ବିଦ୍ୟାଦାତା କୁହାଯାଏ, ଏବଂ ଦ୍ୱିତୀୟ ହେଉଛନ୍ତି ଶିକ୍ଷାର୍ଥୀ, ଯାହାକୁ ବିଦ୍ୟାଗ୍ରହୀତା ବା ଏଜୁକାଣ୍ଟ ବୋଲିକି କୁହାଯାଏ। ତାପରେ ଦେଖ, ଜନ୍ ଡିୱେ କ'ଣ କହିଲେ? ଜନ୍ ଡିୱେଙ୍କ ମତରେ ଶିକ୍ଷା କ'ଣ ନା ତ୍ରିମେରୁ ପ୍ରକ୍ରିୟା। ତ ଜନ୍ ଡିୱେ କ'ଣ କହିଲେ? ଶିକ୍ଷା କ'ଣ ନା ତ୍ରିମେରୁ ପ୍ରକ୍ରିୟା। ତ୍ରିମେରୁ ପ୍ରକ୍ରିୟା ଅର୍ଥାତ୍ ଏହାର ତିନୋଟି ମେରୁ ଅଛି, 1, 2 ଆଣ୍ଡ 3। ତିନୋଟି ମେରୁ କ'ଣ ନା ପ୍ରଥମ ହେଉଛନ୍ତି ଶିକ୍ଷକ, ତାପରେ ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷାର୍ଥୀ ଏବଂ ମଝିରେ ଅଛି ପରିବେଷ୍ଟନୀ। ଶିକ୍ଷକ, ଶିକ୍ଷାର୍ଥୀ ଏବଂ ଶିକ୍ଷା କୋଉଠାରେ ସଂଗଠିତ ହୁଏ? ଶିକ୍ଷା ଗୋଟେ ନିର୍ଦ୍ଦିଷ୍ଟ ପରିବେଶ ମଧ୍ୟରେ ସଂଗଠିତ ହୁଏ। ତେଣୁ ଥର୍ଡ ଆସିଲା କ'ଣ? ପରିବେଷ୍ଟନୀ। ପରିବେଷ୍ଟନୀ ଅର୍ ୟାକୁ ଆମେ କହିବା ପାଠ୍ୟକ୍ରମ। ତେଣୁ କିନା ଆକର୍ଡିଂ ଟୁ ଜନ୍ ଡିୱେ ଶିକ୍ଷା କ'ଣ ନା ଗୋଟେ ଟ୍ରାଇଙ୍ଗୁଲାର ପ୍ରୋସେସ୍। ମୁଁ ବେସିକଲି ତୁମକୁ ଗ୍ରାଫ ମାଧ୍ୟମରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ତୁମେ ୟାକୁ ନୋଟ୍ ଡାଉନ୍ କରୁଛ, ତୁମେ ଏଭଳିଆ ଭାବରେ ବି ନୋଟ୍ ଡାଉନ୍ କରିପାରିବ। ନୋଟ୍ ଡାଉନ୍ କରିସାରିଲା ପରେ ଯଦି ମଝିରେ ମଝିରେ ଭିଡ଼ିଓକୁ ପଜ୍ କରିକି ତୁମେ ନୋଟ୍ସ ତାକୁ ପ୍ରିପେୟାର ହେଇପାରିବ। ଠିକ୍ ଅଛି। ତ ଆମେ ଦେଖିଲେ ନା ଆକର୍ଡିଂ ଟୁ ଜନ୍ ଆଡମ୍ସ ଶିକ୍ଷା କ'ଣ ନା ଗୋଟେ ଦ୍ୱିମେରୁ ପ୍ରକ୍ରିୟା ଏବଂ ଡିୱେଙ୍କ ମତରେ ଶିକ୍ଷା କ'ଣ? ଗୋଟେ ତ୍ରିମେରୁ ପ୍ରକ୍ରିୟା। ଅର୍ଥାତ୍ ଡିୱେଙ୍କ ଟିକେ କ'ଣ ମତରେ ବ୍ୟତିକ୍ରମ ଦେଖିବା ପାଇଁ ମିଳେ। ଡିୱେ କହୁଛନ୍ତି ଶିକ୍ଷା ତିନି ଜଣଙ୍କ ମଧ୍ୟରେ ସଂଗଠିତ ହୁଏ, ଶିକ୍ଷକ, ଶିକ୍ଷାର୍ଥୀ ଏବଂ କୋଉଠାରେ ସଂଗଠିତ ହୁଏ ଶିକ୍ଷା ନା ଗୋଟେ ନିର୍ଦ୍ଦିଷ୍ଟ ପରିବେଷ୍ଟନୀ ମଧ୍ୟରେ ସଂଗଠିତ ହେଇଥାଏ। ତାପରେ ଆସିଲେ ଆଧୁନିକ ଶିକ୍ଷାବିତ୍ ମାନେ। ଆଧୁନିକ ଶିକ୍ଷାବିତ୍ ମାନେ କ'ଣ ମତ ପୋଷଣ କଲେ ନା ଆଧୁନିକ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ହେଉଛି ଏକ ବହୁମେରୁ ପ୍ରକ୍ରିୟା। ବହୁମେରୁ ପ୍ରକ୍ରିୟା। ତାର ଡାଇଗ୍ରାମ, ଚલો ତାର ଡାଇଗ୍ରାମ କେମିତି କରିବା ଦେଖ। ତ ଡାଇଗ୍ରାମେଟିକାଲି ଆମେ ତାକୁ କେମିତି ରିପ୍ରେଜେଣ୍ଟ କରିପାରିବା? ତୁମେ ଯେମିତି ଦେଖୁଛ, ଶିକ୍ଷା କ'ଣ କ'ଣ ଗୋଟେ ଜାଗାରେ ହିଁ ସଂଗଠିତ ହୁଏ? ଆଜିକାଲିକା ମତରେ ଯଦି ଦେଖିବା ପାଇଁ ଯିବା ବା ସମସାମୟିକ ପରିସ୍ଥିତିରେ ଯଦି ଦେଖିବା ପାଇଁ ଯିବା, ଶିକ୍ଷାର ଡିଫରେଣ୍ଟ ସୋର୍ସେସ୍ ରହିଛି। ଯେମିତିକି ଆମେ ରେଡ଼ିଓରୁ ବି ଶିଖୁଛେ, ଆମେ ଆମ ପରିବାରରୁ ବି ଶିଖୁଛେ, ଆମେ ଟିଭିରୁ ବି ବହୁତ ଜିନିଷ ଶିଖୁଛେ, ସାଙ୍ଗସାଥିଙ୍କ ଠାରୁ ବି ବହୁତ ଜିନିଷ ଶିଖୁଛେ। ଭାଗବତ ଟୁଙ୍ଗି, ଯେଉଁଟାକି ରିଲିଜିୟସ୍ ସେଣ୍ଟର୍ସ, କେବଳ ଭାଗବତୀ ଟୁଙ୍ଗି ନୁହେଁ, ଗିର୍ଜା ହେଲା, ମସଜିଦ୍ ହେଲା, ପ୍ରତ୍ୟେକ ଜାଗାରେ ଆମେ ବହୁତ କିଛି ଜିନିଷ ଶିଖୁଛେ। ଶିକ୍ଷକଙ୍କ ପାଖରୁ ଶିଖୁଛେ, ଖବରକାଗଜରୁ ଶିଖୁଛେ। ମାନେ ନଲେଜର ସୋର୍ସେସ୍ର କୌଣସି କମି ନାହିଁ। ତ ଆଧୁନିକ ଶିକ୍ଷାବିତ୍ ମାନେ କ'ଣ ମତ ପ୍ରକାଶ କଲେ ନା ଶିକ୍ଷା କ'ଣ? ଶିକ୍ଷା ଏକ ବହୁ ମେରୁ ପ୍ରକ୍ରିୟା, ଯେଉଁଠାରେ କି ଆମେ ଡିଫରେଣ୍ଟ ସୋର୍ସେସ୍ରୁ ଆମେ ଜ୍ଞାନକୁ ଆହରଣ କରିପାରିବା। ଶିକ୍ଷାର ଅର୍ଥ ନେକ୍ସଟ ଦେଖ, ଶିକ୍ଷାର ଅର୍ଥ। ଶିକ୍ଷାର ଅର୍ଥକୁ ବ୍ରଡଲି କ୍ଲାସିଫାଇଡ୍ କରାଯାଇଛି ଇନ୍ ଟୁ ଟାଇପ୍ସ। ୱାନ୍ ହେଉଛି କ'ଣ ନା ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ଏବଂ ବିରେ ଆମେ ଦେଖିବା ବ୍ୟାପକ ଅର୍ଥରେ ଶିକ୍ଷା। ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ଅର୍ଥାତ୍ narrower meaning of education, narrower meaning of education, whereas broader, next ହଉଛି broader meaning of education, broader meaning of education.
ତ ଆମେ ଦେଖିଲେ ଶିକ୍ଷାର ଅର୍ଥକୁ କ'ଣ କରାଯାଇଛି ନା ବ୍ରୋଡଲି କ୍ଲାସିଫାଇଡ୍ କରାଯାଇଛି in two categories. One categories ହେଉଛି ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା or narrower meaning of education. Secondly ଆମେ ଦେଖୁଛେ ବ୍ୟାପକ ଅର୍ଥରେ ଶିକ୍ଷା, ଅର୍ଥାତ୍ broader meaning of education. Narrower meaning of ଏଜୁକେସନରେ କିଏ କିଏ ଆସିଲେ ନା ନେରୋଅର ମିନିଂ ଅଫ୍ ଏଜୁକେସନ୍ ଅର୍ଥାତ୍ ମୁଁ ବୁଝେଇ ଦେଉଛି, ଫୋର୍ ୱାଲ୍ ଭିତରେ ଯେଉଁ ପାଠ ପଢ଼ାଯାଏ, ମାନେ ଗୋଟେ କ୍ଲାସରୁମ୍କୁ ଆମେ କ'ଣ କହିଥାଉ ନା ଫୋର୍ ୱାଲ୍ ବିଶିଷ୍ଟ ଗୋଟେ ଶ୍ରେଣୀ ଗୃହ। ମାନେ ଏଠାରେ ନିର୍ଦ୍ଦିଷ୍ଟ ଶ୍ରେଣୀ ଗୃହ ଥାଏ, ନିର୍ଦ୍ଦିଷ୍ଟ ଶିକ୍ଷକ ଥାଆନ୍ତି ଏବଂ ନିର୍ଦ୍ଦିଷ୍ଟ ବିଦ୍ୟାର୍ଥୀକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନିର୍ଦ୍ଧାରିତ ପାଠ୍ୟକ୍ରମ ଅନୁଯାୟୀ ବିଦ୍ୟାଦାନ କରାଯାଏ। ଅର୍ଥାତ୍ ନେରୋଅର ମିନିଂ ଅଫ୍ ଏଜୁକେସନ୍ ହେଉଛି ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ। ଏଗୁଡ଼ା ହେଉଛି ଆମର ଏକ୍ଜାମ୍ପଲ୍ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷାର। ବ୍ରଡର ମିନିଂ ଅଫ୍ ଏଜୁକେସନରେ ଏକ୍ଜାମ୍ପଲ୍ ଦେଖ। ବ୍ରଡର ମିନିଂ ଅଫ୍ ଏଜୁକେସନରେ ହେଉଛି ଫାର୍ଷ୍ଟ ଅଭିଜ୍ଞତା, ଏକ୍ସପିରିଏନ୍ସ। ପିଲାମାନେ ଏକ୍ସପିରିଏନ୍ସରୁ ଯାହା ବି ଶିଖିଥାନ୍ତି, ତାହା ମଧ୍ୟ ଶିକ୍ଷା ଅଟେ। ନେକ୍ସଟ କ'ଣ ହେଉଛି? ସମାଜ ବା ସୋସାଇଟି। ସୋସାଇଟିରେ ମଧ୍ୟ ଆମେ ଡିଫରେଣ୍ଟ ଥିଙ୍ଗକୁ ଶିଖିଥାଉ। ଆଉ କ'ଣ ଆସିଲା? ପରିବାର ବା ଫ୍ୟାମିଲି। ନେକ୍ସଟ ଆସିଲା ଆମର ପରିବେଷ୍ଟନୀ, ପରିବେଷ୍ଟନୀ ଅର୍ ଆମର ଏନଭାୟରମେଣ୍ଟ। ଏନଭାୟରମେଣ୍ଟରେ ବି ଆମେ ଡିଫରେଣ୍ଟ ଜିନିଷ ଶିଖୁଥାଉ। ତାପରେ ଆସିଲେ ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ। ଫ୍ରେଣ୍ଡସ୍ ମାନଙ୍କ ଠାରୁ ମଧ୍ୟ ଆମେ ଡିଫରେଣ୍ଟ ଜିନିଷ ଶିଖିଥାଉ। ଖେଳ ପଡ଼ିଆ ବା ପ୍ଲେ ଗ୍ରାଉଣ୍ଡ, ଆଉ କ'ଣ ରେଡ଼ିଓ, ଟେଲିଭିଜନ, ମୋବାଇଲ ଫୋନ୍, ଏଇସବୁ ଏକ୍ଜାମ୍ପଲ୍ ହେଉଛି ବ୍ରଡର ମିନିଂ ଅଫ୍ ଏଜୁକେସନର। ତାପରେ ଦେଖ ସଂଜ୍ଞା ଅର୍ ଡେଫିନେସନ୍। ସଂଜ୍ଞା ବା ଡେଫିନେସନ୍ କ'ଣ ନା ଏହାର ଅର୍ଥ ହେଉଛି ଶିକ୍ଷାବିତ୍ ମାନେ ଶିକ୍ଷା ସମ୍ବନ୍ଧରେ କ'ଣ କ'ଣ କହିଛନ୍ତି ବା ତାଙ୍କ ଅନୁଯାୟୀ ଶିକ୍ଷାର ଅର୍ଥ କ'ଣ। ତ ଏଠି ମଧ୍ୟ ମୁଁ ଏଗେନ୍ ସଂଜ୍ଞା ବା ଡେଫିନେସନ୍କୁ ଟୁ କ୍ୟାଟାଗୋରିଜରେ କ୍ଲାସିଫାଏଡ୍ କରୁଛି। ଫାର୍ଷ୍ଟ ହେଉଛନ୍ତି ଆମର ଇଣ୍ଡିଆନ୍ ଥିଙ୍କର୍ସ, ଭାରତୀୟ ଚିନ୍ତାଧାରା ବା ଇଣ୍ଡିଆନ୍ ଥିଙ୍କର୍ସ। ଟୁରେ ହେଉଛନ୍ତି ୱେଷ୍ଟର୍ଣ୍ଣ ଥିଙ୍କର୍ସ। ଭାରତୀୟ ଚିନ୍ତାଧାରାରେ ଶିକ୍ଷା କ'ଣ, ପାଶ୍ଚାତ୍ୟ ଚିନ୍ତାଧାରାରେ ଶିକ୍ଷା କ'ଣ? ଭାରତୀୟ ଚିନ୍ତାଧାରା ଅନୁଯାୟୀ ମୁଁ ବେସିକ୍ କିଛି ମହାପୁରୁଷଙ୍କର ସଂଜ୍ଞା ଗୁଡ଼ିକୁ ନେଇଛି, ଯେଉଁଟାକି ତମମାନଙ୍କ ପାଇଁ ମନେ ରଖିବାଟା ସହଜ ହେବ। ତ ଦେଖ, ଶଙ୍କରାଚାର୍ଯ୍ୟଙ୍କ ଅନୁସାରେ, ଶଙ୍କରାଚାର୍ଯ୍ୟ କ'ଣ କହିଲେ ଦେଖ। ଶଙ୍କରାଚାର୍ଯ୍ୟଙ୍କ ଅନୁସାରେ ଶିକ୍ଷାର ଅର୍ଥ କ'ଣ ନା ଆତ୍ମସମୀକ୍ଷା ହିଁ ଶିକ୍ଷା। ଆତ୍ମସମୀକ୍ଷା ହିଁ ଶିକ୍ଷା। ନିଜକୁ ଆମେ କେତେ ଭଲ ଭାବରେ ଆନାଲିସିସ୍ କରିପାରୁଛେ, ଆମର ମେରିଟ୍, ଡିମେରିଟ୍ସ, ଇଣ୍ଟରନାଲ କ୍ୱାଲିଟି, ତାକୁ ହିଁ କୁହାଯାଉଛି ଶିକ୍ଷା। ମାନେ ନିଜେ ନିଜକୁ ଅନ୍ୱେଷଣ କରିବା, ଅନୁସନ୍ଧାନ କରିବା ବା ଆତ୍ମସମୀକ୍ଷା କରିବା, ତାକୁ ହିଁ ଶିକ୍ଷା କୁହାଯାଏ ବୋଲିକି କିଏ କହିଲେ? ଶଙ୍କରାଚାର୍ଯ୍ୟ କହିଲେ। ତାପରେ ଆସିଲେ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ କ'ଣ କହିଲେ ଦେଖ, ଶିକ୍ଷା ବିକାଶୋନ୍ମୁଖୀ ଆତ୍ମାର ବିକାଶରେ ସାହାଯ୍ୟ କରେ। ତ ଶ୍ରୀ ଅରବିନ୍ଦଙ୍କ ଅନୁସାରେ ଶିକ୍ଷା କ'ଣ ନା ଶିକ୍ଷା ତାହା ଯାହାଦ୍ୱାରା ଗୋଟେ ବ୍ୟକ୍ତି ବା ଗୋଟେ ଶିଶୁର ବିକାଶୋନ୍ମୁଖୀ ଆତ୍ମାକୁ ସମୀକ୍ଷା କରିବା ବା ତାର ବିକାଶରେ ସହାୟକ କରିବା, ତାକୁ ହିଁ ପ୍ରକୃତ ଶିକ୍ଷା କୁହାଯାଏ ବୋଲିକି ଅରବିନ୍ଦ ମତ ଦେଲେ। ଠିକ ଅଛି। ତାପରେ ଆମେ ଦେଖିବା ମହାତ୍ମା ଗାନ୍ଧୀ କ'ଣ କହିଥିଲେ। ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା କହିଲେ ମୁଁ ବୁଝେ, ଶିକ୍ଷା କହିଲେ ମୁଁ ବୁଝେ ଶିଶୁ ବା ବ୍ୟକ୍ତିର ଶରୀର, ମନ ଓ ଆତ୍ମାର ସୁସଂଗଠିତ ବିକାଶ, ସୁସଂଗଠିତ ବିକାଶ। ଅର୍ଥାତ୍ ମହାତ୍ମା ଗାନ୍ଧୀ କ'ଣ କହିଲେ ନା ଶିକ୍ଷାର ଅର୍ଥ ମୁଁ ବୁଝେ ବା ଶିକ୍ଷା କହିଲେ ମୁଁ ବୁଝେ ଗୋଟେ ବ୍ୟକ୍ତି ବା ଗୋଟେ ଶିଶୁର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ଏବଂ ସାମଗ୍ରିକ ବିକାଶ। ଏବେ ଦେଖିବା ପାଶ୍ଚାତ୍ୟ ଚିନ୍ତାଧାରାରେ କିଛି କ'ଣ ଶିକ୍ଷାବିତଙ୍କର ମତାମତ ଯେ ତାଙ୍କ ଅନୁସାରେ ଶିକ୍ଷା କ'ଣ। ତ ଦେଖ ପିଲାମାନେ, ପାଶ୍ଚାତ୍ୟ ଶିକ୍ଷାବିତଙ୍କ ମତରେ ଶିକ୍ଷା କ'ଣ ନା ଏକର୍ଡିଂ ଟୁ ପ୍ଲାଟୋ, ପ୍ଲାଟୋ କ'ଣ କହିଲେ ନା ଠିକ୍ ସମୟରେ ଆନନ୍ଦ ଓ ବିଷାଦ ଅନୁଭବ କରିବାର ଶକ୍ତିକୁ ହିଁ ଶିକ୍ଷା କୁହାଯାଏ। ସେଇଭଳିଆ ସ୍ପେନ୍ସରଙ୍କ ଅନୁସାରେ ବା ଏକର୍ଡିଂ ଟୁ ସ୍ପେନ୍ସର, ପୂର୍ଣ୍ଣାଙ୍ଗ ଜୀବନଯାପନ କରିବାକୁ ହିଁ ଶିକ୍ଷା କୁହାଯାଏ। ସେଇଭଳିଆ ଏକର୍ଡିଂ ଟୁ ଫ୍ରୋବେଲ ବା ଫ୍ରୋବେଲଙ୍କ ମତରେ ଶିକ୍ଷା କ'ଣ ନା ଶିଶୁର ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶକୁ ହିଁ ଶିକ୍ଷା କୁହାଯାଏ। ତ ଏଇଭଳିଆ ଭାବରେ ଆମେ ସଂଜ୍ଞା ଗୁଡ଼ିକ ଦେଖିଲେ, ଭାରତୀୟ ଚିନ୍ତାଧାରାରେ ବା ଭାରତୀୟ ଶିକ୍ଷାବିତଙ୍କର ମତରେ ଶିକ୍ଷାର ଅର୍ଥ କ'ଣ ଏବଂ ୱେଷ୍ଟର୍ଣ୍ଣ ଥିଙ୍କର୍ସଙ୍କ ଅନୁସାରେ ଶିକ୍ଷାର ଅର୍ଥ କ'ଣ। ବର୍ତ୍ତମାନ ଆମେ ଦେଖିବା ଶିକ୍ଷାର ପ୍ରକାର ଭେଦ ବା ଶିକ୍ଷାକୁ କେତେ ପ୍ରକାରରେ ବିଭକ୍ତ କରାଯାଇଛି। ଏଗେନ୍, ଶିକ୍ଷାର ପ୍ରକାର ଭେଦ ବା types of education, basically three types. Three types କ'ଣ କ'ଣ ଦେଖ। ଫାର୍ଷ୍ଟ ଆସିଲା ଔପଚାରିକ ଶିକ୍ଷା, ଯାହାକୁ ଆମର ଫର୍ମାଲ ଏଜୁକେସନ୍ ବି କୁହାଯାଏ, ଫର୍ମାଲ ଏଜୁକେସନ୍। ଦୁଇରେ ଆସିଲା ଅନୌପଚାରିକ ଶିକ୍ଷା, ଅନୌପଚାରିକ ଶିକ୍ଷା ବା ଇନଫର୍ମାଲ ଏଜୁକେସନ୍, ଇନଫର୍ମାଲ ଏଜୁକେସନ୍। ଥାର୍ଡରେ ଆସିଲା ଅଣ ଆନୁଷ୍ଠାନିକ ଶିକ୍ଷା, ଅଣ ଅନୁଷ୍ଠାନିକ ଶିକ୍ଷା ବା ନନ୍ ଫର୍ମାଲ ଏଜୁକେସନ୍। ତ ଆମେ ଦେଖିବା ଫର୍ମାଲ ଏଜୁକେସନ୍ ମାନେ କ'ଣ। ଫର୍ମାଲ ଏଜୁକେସନ୍ ଅର୍ଥାତ୍ ଯୋଉଠାରେ ହେଉଛି କି ଫର୍ମାଲି ପାଠ ପଢ଼ାଯାଏ। ଯେମିତି ମୁଁ ଏକ୍ଜାମ୍ପଲ୍ ସେତେବେଳେ ବି ଦେଇଥିଲି, ବିଦ୍ୟାଳୟ ହେଉଛି ଆର ଏକ୍ଜାମ୍ପଲ୍, ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ। ତ ଫର୍ମାଲି ଯେଉଁଠାରେ ପାଠ ପଢ଼ାଯାଏ, ଯେଉଁଠାରେ କି ନିର୍ଦ୍ଦିଷ୍ଟ ଶିକ୍ଷକ ଥାଆନ୍ତି, ନିର୍ଦ୍ଦିଷ୍ଟ ଶ୍ରେଣୀ ଥାଏ, ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ଥାଆନ୍ତି, ନିର୍ଦ୍ଦିଷ୍ଟ ପାଠ୍ୟକ୍ରମକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଶିକ୍ଷାଦାନ କରାଯାଏ ଏବଂ ବର୍ଷ ଶେଷରେ ବା ବର୍ଷରେ ଦୁଇଥର କ'ଣ କରାଯାଏ ନା ପିଲାମାନଙ୍କର ଆଚିଭମେଣ୍ଟ ଟେଷ୍ଟ ନିଆଯାଏ। ତ ଏଇଟା ହେଉଛି ଆମର ଔପଚାରିକ ଶିକ୍ଷା, ତାକୁ ଆମେ ବୁଝିଥାଉ। ଯେମିତିକି ତାର ଉଦାହରଣ ଦେଲା କ'ଣ? ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ। ଏବେ ଦେଖିବା ଔପଚାରିକ ଶିକ୍ଷା କ'ଣ, ଯେଉଁଟା ହେଉଛି ଇନଫର୍ମାଲ ଏଜୁକେସନ୍। ଇନଫର୍ମାଲ ଏଜୁକେସନର ଏକ୍ଜାମ୍ପଲ ହେଉଛି ପରିବାର, ରେଡ଼ିଓ, ଟେଲିଭିଜନ, ଆଉ କ'ଣ, ମୋବାଇଲ ଫୋନ୍, ତାପରେ ଆସିଲା ଖେଳ ପଡ଼ିଆ। ତ ଏହି ସବୁ ହେଉଛି ଆମର ଇନଫର୍ମାଲ ଏଜୁକେସନ୍, ଯାହାର ସୋର୍ସେସରୁ ଆମେ ନଲେଜ ଗେନ୍ କରିଥାଉ ବା ଜ୍ଞାନ ଆହରଣ କରିଥାଉ ବା ଶିକ୍ଷା ପାଇଥାଉ। ତାପରେ ଆସିଲା ନନ୍ ଫର୍ମାଲ ଏଜୁକେସନ୍। ଏଇ ତିନୋଟି ମଧ୍ୟରୁ ସବୁଠାରୁ ମାନେ କ'ଣ ଏହା ହେଉଛି, ଏହାକୁ ବୁଝିବା ପାଇଁ ପଡ଼ିବ ଯେ ଆକ୍ଚୁଆଲି ନନ୍ ଫର୍ମାଲ ଏଜୁକେସନ୍ କ'ଣ। ଏଇ ଦୁଇଟା ମନେ ରହିଯାଏ, ନନ୍ ଫର୍ମାଲ ଏଜୁକେସନ୍ ଟିକେ କନଫ୍ୟୁଜନ୍ ଆସେ। କାହିଁକି ନନ୍ ଫର୍ମାଲ ଏଜୁକେସନ୍ରେ କନଫ୍ୟୁଜନ୍ ଆସେ, ମୁଁ ବୁଝାଉଛି ନା। ଏଇଟା ଫର୍ମାଲ ଏଜୁକେସନ୍ ଟାଇପ୍ର, ବଟ୍ କମ୍ପ୍ଲିଟଲି ନା ଫର୍ମାଲ ଏଜୁକେସନ୍ ସିଷ୍ଟମ୍ ନା କମ୍ପ୍ଲିଟଲି ଇନଫର୍ମାଲ ଏଜୁକେସନ୍ ସିଷ୍ଟମ୍, ଏ ଦୁଇଟାକୁ ମିଶେଇକି non formal education system. In the sense, ୟାର କ୍ୟାରେକ୍ଟରିଷ୍ଟିକ୍ସ ୟାଠାରୁ ଟିକେ ଅଲଗା ଅଛି, ୟାଠାରୁ ମଧ୍ୟ ଟିକେ ଅଲଗା ଅଛି ଏବଂ ଦୁଇଟାକର ସିମିଲାରିଟିଜ୍ ମଧ୍ୟ ୟା ମଧ୍ୟରେ ଦେଖିବା ପାଇଁ ମିଳେ। ନନ୍ ଫର୍ମାଲ ଏଜୁକେସନ୍ କ'ଣ? ଏହାର ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଥାଏ, କିନ୍ତୁ ନିର୍ଦ୍ଧାରିତ ନଥାଏ ଯେ କେତେ ସମୟ ଭିତରେ ପଢ଼ା ହେବ। ତାର ମୁଁ ଉଦାହରଣ ଦେଇଦେଉଛି। ଯେମିତି ହେଲା ତମର କ'ଣ ନା ମୁକ୍ତ ବିଦ୍ୟାଳୟ, ଓପେନ୍ ୟୁନିଭର୍ସିଟି ଯୋଉଟା କୁହାଯାଏ, ମୁକ୍ତ ବିଶ୍ୱବିଦ୍ୟାଳୟ, ଯୋଉଟାରେ କ'ଣ ନା ଯେମିତି distance education system ହେଉଛି ଗ୍ରୀଷ୍ମକାଳୀନ। ବର୍ତ୍ତମାନ ଯଦି ଆମେ ଏକ୍ଜାମ୍ପଲ୍ ଦେବା, ଆମର ଯେଉଁ ସମର କ୍ଲାସେସ୍ ଚାଲିଛି ପିଲାମାନଙ୍କର, ସେଇଟା ହେଉଛି ନନ୍ ଫର୍ମାଲ ଏଜୁକେସନର ଏକ୍ଜାମ୍ପଲ୍। କାରଣ ନିର୍ଦ୍ଧାରିତ ବିଷୟବସ୍ତୁ ଅଛି, କିନ୍ତୁ ନିର୍ଦ୍ଧାରିତ କ୍ଲାସରୁମ୍ ନାହିଁ। ଏବଂ ଆମେ ଏଠାରେ କ'ଣ କରୁଛେ? ମୋବାଇଲ ଫୋନକୁ ୟୁଜ୍ କରୁଛେ ଆଉ ନହେଲେ ଲ୍ୟାପଟପ୍ ୟୁଜ୍ କରୁଛେ, ଡେସ୍କଟପ୍ ୟୁଜ୍ କରୁଛେ। ତେଣୁକି ତାର କ୍ୟାରେକ୍ଟରିଷ୍ଟିକ୍ସ ଦେଖ, ଇନଫର୍ମାଲ ଏଜୁକେସନ୍ ସହିତ ବି ମିଶି ଯାଉଛି ଏବଂ ଫର୍ମାଲ ଏଜୁକେସନ୍ ସହିତ ମିଶି ଯାଉଛି। ତ କହିବାର ଅର୍ଥ ହେଉଛି, ଏହାର ଏକ୍ଜାମ୍ପଲ୍ ହେଉଛି ଗ୍ରୀଷ୍ମକାଳୀନ ଯେଉଁ ବିଦ୍ୟାଦାନ କରାଯାଏ, ଗ୍ରୀଷ୍ମକାଳୀନ ଶିକ୍ଷା ସଂସ୍ଥା। ଗ୍ରୀଷ୍ମକାଳୀନ ଶିକ୍ଷା ସଂସ୍ଥା ହେଉଛି ଏହାର ଉଦାହରଣ, ବା ଆମେ ତାର ଉଦାହରଣ ନେଇପାରିବା ଓପେନ୍ ୟୁନିଭର୍ସିଟି ବା ମୁକ୍ତ ବିଶ୍ୱବିଦ୍ୟାଳୟ। ମୁକ୍ତ ବିଶ୍ୱବିଦ୍ୟାଳୟ। ଆଉ କ'ଣ ହେଇପାରିବ ଏହାର? ପ୍ରୌଢ଼ ଶିକ୍ଷାନୁଷ୍ଠାନ। ପ୍ରୌଢ଼ ଶିକ୍ଷାନୁଷ୍ଠାନ। ନେକ୍ସଟ ତାର ଏକ୍ଜାମ୍ପଲ ହେଉଛି କ'ଣ ନା ରେଡ଼ିଓ ମାଧ୍ୟମରେ ବ୍ରଡକାଷ୍ଟ ପ୍ରୋଗ୍ରାମ। ରେଡ଼ିଓ ମାଧ୍ୟମରେ ଦେଖିବ, ବହୁତ ସମୟରେ କ'ଣ କରାଯାଏ, ଜ୍ଞାନ ଦର୍ଶନ ଅଛି ଯେଉଁଟାକି ଟିଭିରେ ଦିଏ ଏବଂ ଟିଭି ମାଧ୍ୟମରେ ବହୁତ ସମୟରେ କ'ଣ କରାଯାଏ ନା ଦୂରଦର୍ଶନରେ ଗୋଟେ ଜ୍ଞାନ ଦର୍ଶନ ବି ଚ୍ୟାନେଲ୍ ଅଛି। ତ ସେଠାରେ କ'ଣ ହେଉଥାଏ ନା ବହୁତ ସମୟରେ ଡିଫରେଣ୍ଟ ଡିଫରେଣ୍ଟ କୋର୍ସେସକୁ ନେଇକି, କେତେବେଳେ ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ, ବାୟୋଲୋଜି ହେଲା, ବହୁତ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଉପରେ କ'ଣ ଥାଏ ନା ବ୍ରଡକାଷ୍ଟ ପ୍ରୋଗ୍ରାମ ଗୁଡ଼ା କରାଯାଏ, ଯେଉଁଥିରେ କି ବିଦ୍ୟାର୍ଥୀମାନେ ଘରେ ରହିକି ସେମାନେ ତାଙ୍କର ପାଠପଢ଼ା କମ୍ପ୍ଲିଟ୍ କରନ୍ତି। ଆଉ ଏହାର କ'ଣ ଉଦାହରଣ ହେଉଛି ନା ପତ୍ର ବିନିମୟ ପାଠ୍ୟକ୍ରମ, ଭାଗବତ ଟୁଙ୍ଗି, ଏଇହା ହେଉଛି ସବୁ ନନ୍ ଫର୍ମାଲ ଏଜୁକେସନର ମାନେ କ'ଣ ଏକ୍ଜାମ୍ପଲ୍ସ। ଏବେ ଦେଖିବା ନା କେଉଁମାନଙ୍କ ପାଇଁ ନନ୍ ଫର୍ମାଲ ଏଜୁକେସନ ବା ଅଣଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥା କରାଯାଇଛି। ତ ନନ୍ ଫର୍ମାଲ ଏଜୁକେସନ ବା ଅଣଆନୁଷ୍ଠାନିକ ଶିକ୍ଷା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ନା ପ୍ରଥମେ ଆସିଲା ବିଦ୍ୟାଳୟ ପରିତ୍ୟାଗ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବା ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ। ବିଦ୍ୟାଳୟ ପରିତ୍ୟାଗ କରିଥିବା ଯେଉଁ ପିଲାମାନେ ନିର୍ଦ୍ଦିଷ୍ଟ ବୟସ ସୀମା ମଧ୍ୟରେ ନିର୍ଦ୍ଦିଷ୍ଟ ଶ୍ରେଣୀ କମ୍ପ୍ଲିଟ୍ କରିବା କଥା, କିନ୍ତୁ କୌଣସି କାରଣବଶତଃ, ଚାହେ ସାମାଜିକ କାରଣ ହଉ, ଅର୍ଥନୈତିକ କାରଣ ହଉ କି ପାରିପାର୍ଶ୍ୱିକ କାରଣ ହଉ, ଯେଉଁ କାରଣ ପାଇଁ ହଉ ମଧ୍ୟ, ଯଦି ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ପାଠ୍ୟସ୍ତର ସମାପ୍ତ କରିବା ପୂର୍ବରୁ ବିଦ୍ୟାଳୟ ପରିତ୍ୟାଗ କରିଦେଇଛନ୍ତି, ତାହେଲେ ତାଙ୍କ ପାଇଁ କ'ଣ କରାଯାଏ ନା ପୁନଃ ଭାବରେ ଗୋଟେ ସିଡ୍ୟୁଲ୍ ପ୍ରସ୍ତୁତ କରାଯାଏ। ଆଇଦର ସମର ଭେକେସନ୍ସ ଟାଇମ୍ରେ ଟିଚର ମାନେ ତାଙ୍କୁ ପାଠ ପଢ଼ାନ୍ତି, ଅଦରୱାଇଜ୍ NGO ମାଧ୍ୟମରେ ହଉ କିମ୍ବା ଇଭିନିଂ କ୍ଲାସେସ୍ ମାଧ୍ୟମରେ ହଉ। ତ ତାଙ୍କୁ କ'ଣ କରାଯାଇଥାଏ ନା ତାଙ୍କର ଯେଉଁ ଅନକମ୍ପ୍ଲିଟ୍ ଯେଉଁ କ୍ଲାସେସ୍ ସେମାନେ ଛାଡ଼ି ଦେଇଥାନ୍ତି, ତାକୁ କମ୍ପ୍ଲିଟ୍ କରିକି ତାଙ୍କ ପାଇଁ ଯେଉଁ ପ୍ରାଥମିକ ଶିକ୍ଷା, ଯେଉଁ ସାର୍ବଜନୀନୀକରଣ ଅନୁସାରେ ତାଙ୍କୁ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ କରାଯାଏ। ତାପରେ ଆସିଲା ଆଉ କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ନା ବୟସ ଅତିକ୍ରାନ୍ତ ହୋଇଯାଇଥିବା ବ୍ୟକ୍ତିଙ୍କ ପାଇଁ। ବୟସ ଅତିକ୍ରାନ୍ତ ହୋଇଯାଇଥିବା ଅର୍ଥାତ୍ ପ୍ରୌଢ଼ମାନଙ୍କ ପାଇଁ, ପ୍ରୌଢ଼ମାନଙ୍କୁ ସାକ୍ଷର କରିବା ପାଇଁ ଏହି ଶିକ୍ଷା ବ୍ୟବସ୍ଥା ଉଦ୍ଦିଷ୍ଟ। ଯେଉଁ ଲୋକମାନଙ୍କର ବୟସ 15ରୁ ଆରମ୍ଭ କରିକି 35 ବର୍ଷ, ଯେଉଁମାନେ କି ଆଦୌ ବିଦ୍ୟାଳୟ ଯାଇନାହାନ୍ତି ବା ବିଦ୍ୟାଳୟ ଅଧ୍ୟାୟରୁ ଛାଡ଼ି ଦେଇଛନ୍ତି, ତାଙ୍କର ବୟସ ଗଡ଼ି ଯାଇଛି, ସେହି ବ୍ୟକ୍ତିମାନଙ୍କ ପାଇଁ ଏହିଭଳିଆ ଶିକ୍ଷାନୁଷ୍ଠାନର ବ୍ୟବସ୍ଥା କରାଯାଇଥାଏ। ନେକ୍ସଟ ଆସିଲା କ'ଣ, କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ନା ବୃତ୍ତିଗତ ଉନ୍ନତି ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ, ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଶିକ୍ଷା ବ୍ୟବସ୍ଥା ଉଦ୍ଦିଷ୍ଟ। ଅର୍ଥାତ୍ କିଛି ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ତାଙ୍କର ସର୍ଭିସ କ୍ୟାରିୟରକୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ ଚାହାନ୍ତି, ତେଣୁକି ସେମାନେ କାମ ସହିତ ପାଠ ବି ପଢ଼ୁଥାନ୍ତି। ଅର୍ଥାତ୍ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଜବ୍ କରୁଥାନ୍ତି ବା ସର୍ଭିସ କରିଥାନ୍ତି, ତା ସହିତ ସେମାନେ ତାଙ୍କର ଷ୍ଟଡିକୁ ମଧ୍ୟ କଣ୍ଟିନ୍ୟୁ ରଖିଥାନ୍ତି। ତ ସେଇଭଳିଆ ବୃତ୍ତିଗତ ଉନ୍ନତି ଚାହୁଁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଶିକ୍ଷା ବ୍ୟବସ୍ଥା ଉଦ୍ଦିଷ୍ଟ। ଆଉ କାହାର ପାଇଁ ଏହା ଉଦ୍ଦିଷ୍ଟ? ଯେଉଁମାନେ ଅଧିକ ଜାଣିବା ପାଇଁ ଚାହାନ୍ତି, ଯେଉଁମାନେ ଅଧିକ ଜାଣିବା ପାଇଁ ଚାହୁଁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ। ଅର୍ଥାତ୍ କିଛି ବ୍ୟକ୍ତି ଏମିତି ଥାଆନ୍ତି ଯେଉଁମାନେ ଜ୍ଞାନ ଆହରଣକୁ ବହୁତ ପସନ୍ଦ କରନ୍ତି। ତ ସେମିତି ବ୍ୟକ୍ତି ବିଶେଷଙ୍କ ପାଇଁ ଏହିଭଳିଆ ଶିକ୍ଷାନୁଷ୍ଠାନ ଉଦ୍ଦିଷ୍ଟ। ଓପେନ୍ ୟୁନିଭର୍ସିଟିଜରେ କ'ଣ କରାଯାଏ? ଡିଫରେଣ୍ଟ କୋର୍ସେସ୍ ଗୁଡ଼ିକୁ ପ୍ରୋଭାଇଡ଼ କରାଯାଏ ଏବଂ ଘରେ ଥାଇକି ଲୋକମାନେ କ'ଣ କରନ୍ତି ନା ସ୍ୱୟଂ ଅଧ୍ୟୟନ କରନ୍ତି ତାକୁ ଏବଂ ପରୀକ୍ଷା ଦେଇକି ସେଠାରୁ ମାନପତ୍ର ସେମାନେ ପ୍ରାପ୍ତ କରିପାରନ୍ତି। ତ ଏଇଭଳିଆ ଭାବରେ ଅଣଆନୁଷ୍ଠାନିକ ଶିକ୍ଷା ବିଦ୍ୟାଳୟ ପରିତ୍ୟାଗ କରୁଥିବା ଶିଶୁ ବା ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ, ବୟସ ଅତିକ୍ରାନ୍ତ ହୋଇଯାଇଥିବା ପ୍ରୌଢ଼ମାନଙ୍କୁ ସାକ୍ଷର କରିବା ପାଇଁ ଉଦ୍ଦିଷ୍ଟ, ବୃତ୍ତିଗତ ଉନ୍ନତି ଚାହୁଁଥିବା ବ୍ୟକ୍ତି ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ଅଧିକ ଜାଣିବା ପାଇଁ ଚାହାନ୍ତି ତାଙ୍କ ପାଇଁ ନନ୍ ଫର୍ମାଲ ଏଜୁକେସନ୍ ପ୍ରୋଭାଇଡ଼ କରାଯାଏ। ଏବେ ଦେଖିବା ଏହାର ଆବଶ୍ୟକତା କ'ଣ ଅଛି, କେଉଁ ଆବଶ୍ୟକତାକୁ ଆଧାର କରିକି ବା କେଉଁ ଆବଶ୍ୟକତା ଦୃଷ୍ଟିକୋଣରୁ ଏଇଭଳିଆ ଶିକ୍ଷା ବ୍ୟବସ୍ଥା କରାଯାଏ ନା ଶିକ୍ଷାର ପ୍ରଥମତଃ ବହୁତ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ଶିକ୍ଷାର ସାର୍ବଜନୀନକରଣ ପାଇଁ। ସାର୍ବଜନୀନକରଣ ପାଇଁ ୟାର ଆବଶ୍ୟକତା ରହିଛି। ସର୍ବଶିକ୍ଷା ଅଭିଯାନ ଅନ୍ତର୍ଗତ ସମସ୍ତେ ପଢ଼ିବା, ସମସ୍ତେ ପଢ଼ିବା ହେଉଛି ଆମର ଶିକ୍ଷାର ମୋଟୋ। ତ କହିବାର ଅର୍ଥ ହେଉଛି ଶିକ୍ଷା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଶିକ୍ଷା ହେଉଛି ସମସ୍ତଙ୍କର ଅଧିକାର। ତେଣୁ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନକରଣ କରିବା ପାଇଁ ନନ୍ ଫର୍ମାଲ ଏଜୁକେସନ୍ ପ୍ରୋଭାଇଡ଼ କରାଯାଏ। ତେଣୁକି ସେଇ ଆବଶ୍ୟକତା ଦୃଷ୍ଟିରୁ ଏହା ଉଦ୍ଦିଷ୍ଟ। ଆଉ କ'ଣ? ନିରକ୍ଷରତା ଦୂରୀକରଣ। ନିରକ୍ଷରତା ଦୂରୀକରଣ ଏବଂ ସ୍ୱାକ୍ଷର କରିବା ପାଇଁ ଏହି ଶିକ୍ଷା ବ୍ୟବସ୍ଥାଟାକୁ ଗ୍ରହଣ କରାଯାଏ। ଥର୍ଡ ଆସିଲା କ'ଣ? ଅର୍ଥ ଉପାର୍ଜନ ସହ ବିଦ୍ୟା ଅଧ୍ୟୟନ ପାଇଁ। ଅର୍ଥ ଉପାର୍ଜନ ସହ ବିଦ୍ୟାଧ୍ୟୟନ ପାଇଁ। କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଯେମିତି ମୁଁ କହୁଥିଲି, ସେମାନେ କ'ଣ କରନ୍ତି ନା ନିର୍ଦ୍ଦିଷ୍ଟ ଚାକିରିରେ ଥାଇ ମଧ୍ୟ ସେମାନେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଚାହାନ୍ତି। ତ ସେମିତି ବ୍ୟକ୍ତି ବିଶେଷଙ୍କ ପାଇଁ ନନ୍ ଫର୍ମାଲ ଏଜୁକେସନ୍ ବା ଅଣ ଆନୁଷ୍ଠାନିକ ଶିକ୍ଷା ଉଦ୍ଦିଷ୍ଟ ବା ତାଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ନନ୍ ଫର୍ମାଲ ଏଜୁକେସନ୍ କ'ଣ କରାଯାଏ, ତାଙ୍କୁ ପ୍ରୋଭାଇଡ଼ କରାଯାଏ। ତ ଆଜି ପାଇଁ ଏତିକି। ଆଜି ଆମେ ବହୁତ କିଛି ଜିନିଷ ବାବଦରେ ଜାଣିଲେ, ଶିକ୍ଷା କ'ଣ, ଶିକ୍ଷାର ସଂଜ୍ଞା କ'ଣ, ଶିକ୍ଷା କେତେ ପ୍ରକାର। ତ ବର୍ତ୍ତମାନ ମୁଁ ତୁମକୁ କିଛି କ୍ୱେଶ୍ଚନ୍ସ ଦେଉଛି, ତୁମମାନେ କ'ଣ କରିବ ନା ସେ କ୍ୱେଶ୍ଚନ୍ର ଆନ୍ସର୍ କରିବ ଏବଂ ମୋତେ ଜଣେଇବ ଇନବକ୍ସରେ। ଅଦରୱାଇଜ୍ ଯଦି ତୁମର କୌଣସି ବି ଡାଉଟ୍ ରହୁଥାଏ ସବଜେକ୍ଟକୁ ରିଲେଟ୍ କରିକି, ତ ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। Okay, see you next class.